ଶ୍ରୀ ରାଧେ ଗୋବିନ୍ଦାୟ ନମୋ ନମଃ। ଭଜେ ବ୍ରଜେକମଣ୍ଡनं ସମସ୍ତପାପଖଣ୍ଡनं ସୁଭକ୍ତଚିତ୍ତରଞ୍ଜनं ସଦୈବ ନନ୍ଦନନ୍ଦनं ସୁପିଚ୍ଛପୁଚ୍ଛମସ୍ତକं ସୁନାଦବେଣୁହସ୍ତକम् ଅନଙ୍ଗରଙ୍ଗସାଗରं ନମାମି କୃଷ୍ଣନାଗରं। ଭୁବୋଭରାବତାରକं ଭବାବ୍ଧିକର୍ଣ୍ଣଧାରକं ଯଶୋମତୀ କିଶୋରକं ନମାମି ଚିତ୍ତଚୋରକं। ଦିଗନ୍ତକାନ୍ତଭଙ୍ଗିଣं ସଦା ସଦାଳସଙ୍ଗିଣं ଦିନେ ଦିନେ ନବଂ ନବଂ ନମାମି ନନ୍ଦସମ୍ଭବम्। ଓଁ ଶ୍ରୀ ଶ୍ରୀ ରାଧାକୃଷ୍ଣାୟ ନମୋ ନମଃ। ପବିତ୍ର ଦୋଳ ପୂର୍ଣ୍ଣମୀ ପାବନ ଅବସର, ଯେଉଁ ଅବସରରେ ସ୍ୱୟଂ ପୂର୍ଣ୍ଣାବତାର ପ୍ରଭୁ ଶ୍ରୀକୃଷ୍ଣ, ଯିଏ ରସରାସେଶ୍ୱର, ଦ୍ୱାପର ଯୁଗରେ ଯିଏ ମହାରାସର ସ୍ରଷ୍ଟା ହୋଇଥିଲେ ଏବଂ ଭକ୍ତି ଭାବ ପ୍ରେମ ପ୍ରୀତିର ରସରେ ଏବଂ ଭାବର ପ୍ରୀତିର ରଙ୍ଗରେ ଯିଏ ସମଗ୍ର ସୃଷ୍ଟିକୁ ଉଦ୍ବୁଦ୍ଧ କରାଇଛନ୍ତି, ସେହି ପ୍ରୀତିର ରଙ୍ଗରେ ଯିଏ ସମଗ୍ର ସୃଷ୍ଟିକୁ ରଙ୍ଗାଇଛନ୍ତି, ସେହି ରସରାସେଶ୍ୱର ବୃନ୍ଦାବନ ଚନ୍ଦ୍ର ପୂର୍ଣ୍ଣାବତାର ପ୍ରଭୁ ଶ୍ରୀକୃଷ୍ଣ ଏବଂ ମାନମୟୀ ରାଧିକା ରାଣୀ ରାଧାକୃଷ୍ଣଙ୍କୁ ନେଇ ଏହି ଦୋଳ ଯାତ୍ରା ପର୍ବର ଅୟମାରମ୍ଭ। ଦ୍ୱାପର ଯୁଗର ସେହି ସ୍ମୃତିକୁ ଆଧାର କରି ଆଜି ମଧ୍ୟ ପବିତ୍ର ଦୋଳୋତ୍ସବ ସମୟରେ ବା ଫଗୁଣୋତ୍ସବ ବା ରାସୋତ୍ସବ ସମୟରେ ଆମେ ଶ୍ରୀ ଶ୍ରୀ ରାଧାକୃଷ୍ଣଙ୍କୁ ଦୋଳ ବିମାନରେ ବସାଇ ଶ୍ରୀ ଦୋଳ ଗୋବିନ୍ଦ ରୂପରେ ତାଙ୍କୁ ପୂଜାର୍ଚ୍ଚନା କରିଥାଉ। କୁହାଯାଏ ଶାସ୍ତ୍ରୀୟ ମତରେ ଦୋଳରେ ଦୋଳ ଗୋବିନ୍ଦଙ୍କୁ ଦର୍ଶନ କଲେ ମନୁଷ୍ୟ ମୁକ୍ତି ପାଇଯାଏ। ଦୋଳେଚ ଦୋଳ ଗୋବିନ୍ଦ ଚାପେଶ୍ଚ ମଧୁସୂଦନ ରଥେ ତ୍ୱଂ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଦୋଳ ବିମାନରେ ଶ୍ରୀ ଶ୍ରୀ ଦୋଳ ଗୋବିନ୍ଦଙ୍କୁ, ଚାପରେ ଶ୍ରୀ ଶ୍ରୀ ମଧୁସୂଦନଙ୍କୁ ଏବଂ ରଥରେ ବାମନ ରୂପୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କଲେ ମନୁଷ୍ୟ ଏ ଭବସାଗର ତରଣୀରୁ ଉଦ୍ଧାର ପାଇଯାଏ, ଚତୁର୍ବର୍ଗ ଫଳ ପ୍ରାପ୍ତି ହୋଇଥାଏ ଏବଂ ମୁକ୍ତି ଲାଭ କରେ। ସେଥିପାଇଁ ପବିତ୍ର ଫଗୁ ଦଶମୀ ଠାରୁ ଆରମ୍ଭ କରି ଫାଲ୍ଗୁନ ଶୁକ୍ଳ ଦଶମୀରୁ ଦୋଳ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଅଥବା କେହି କେହି କିଛି କିଛି ସ୍ଥାନରେ ମଧ୍ୟ ଚୈତ୍ର କୃଷ୍ଣ ପ୍ରତିପଦା ଅର୍ଥାତ୍ ଦୋଳ ପୂର୍ଣ୍ଣମୀ ପରଦିନ ପର୍ଯ୍ୟନ୍ତ ମଧ୍ୟ ଶ୍ରୀମନ୍ଦିରରେ ଶ୍ରୀଜଗନ୍ନାଥୀୟ ପରମ୍ପରାକୁ ଆଧାର କରି ସପ୍ତଦିନ ବ୍ୟାପୀ ଏହି ଦୋଳୋତ୍ସବକୁ ପାଳନ କରିଥାନ୍ତି। ଦୋଳ ବିମାନରେ ପ୍ରଭୁ ଶ୍ରୀ ରାଧାକୃଷ୍ଣଙ୍କୁ ଶ୍ରୀମୟୀ ରାଧା ଏବଂ ରାଧିକା ରାଣୀଙ୍କ ସହିତ ପୂର୍ଣ୍ଣାବତାର ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଦୋଳ ବିମାନରେ ବସାଇ ଚାଚେରୀ ବେଶରେ ସଜ୍ଜିତ କରି ଘର ଘର ବୁଲି ଏହି ସପ୍ତଦିନ ବ୍ୟାପୀ ଚାଚେରୀ ଭୋଗ ଖୁଆଇଥାନ୍ତି। ଦୋଳ ପୂର୍ଣ୍ଣମୀ ଦିନ ସମସ୍ତ ଦୋଳ ବିମାନ ଗୁଡ଼ିକ ଏକତ୍ରିତ ହୋଇଥାନ୍ତି, ଯାହା ଦୋଳ ମେଳଣ ପର୍ବ ନାମରେ ନାମିତ। କୁହାଯାଏ ଯେ ଭଗବାନଙ୍କ ପାଖକୁ ଭକ୍ତ ଯାଏ ତାର ସମସ୍ତ ମନସ୍କାମନା ପୂରଣ ନିମିତ୍ତ, ବିଭିନ୍ନ ପ୍ରକାର ମନୋକଳ୍ପ ପୂରଣ ନିମିତ୍ତ ସେ ଧାଇଁ ଯାଇ ଭଗବାନଙ୍କ ପାଖକୁ। ମାତ୍ର ଏହି ଗୋଟିଏ ଅବସର ଯେତେବେଳେ ସ୍ୱୟଂ ଭଗବାନ ଆସିଥାନ୍ତି ଦ୍ୱାରୀ ଭୋଗ ବା ଚାଚେରୀ ଭୋଗ ଗ୍ରହଣ କରିବା ପାଇଁ, ଭକ୍ତମାନଙ୍କର ଘର ଦ୍ୱାର ଦ୍ୱାର ବୁଲି ଦ୍ୱାରୀ ଭୋଗ ବା ଚାଚେରୀ ଭୋଗକୁ ଗ୍ରହଣ କରିଥାନ୍ତି ଏବଂ ପରିଶେଷରେ ଦୋଳ ପୂର୍ଣ୍ଣମୀ ଦିନ ସମସ୍ତ ଦୋଳ ବିମାନ ଏକତ୍ରିତ ହୋଇଥାନ୍ତି। ଓହୋ ଭାଗ୍ୟ, ଭକ୍ତମାନେ ସମସ୍ତ ଦୋଳ ବିମାନମାନଙ୍କର ଦର୍ଶନରେ ସତେ ଯେପରି କୃତାର୍ଥ ହୋଇଥାନ୍ତି। ଏହି ଗୋଟିଏ ସୁନ୍ଦର ପାବନ ଅବସର ଯେତେବେଳେ ସୁନ୍ଦର ଭାବରେ ନାନାଦି ପୁଷ୍ପ ପତ୍ର ଡାଳରେ ସଜ୍ଜିତ ହୋଇ ନାନାଦି ରଙ୍ଗ ବେରଙ୍ଗର ଫୁଲ, ନାନାଦି ସାଜସଜ୍ଜାରେ ରଙ୍ଗୀନ ଆଲୋକ ସହିତ ଭକ୍ତିର ଅବିର, ଭାବର ଅବିର ଏବଂ ଫଗୁ ରଙ୍ଗ ସହିତ ଯେତେବେଳେ ରାଧିକା ରାଣୀଙ୍କ ସହିତ ବୃନ୍ଦାବନ ଚନ୍ଦ୍ର ପ୍ରଭୁ ଶ୍ରୀକୃଷ୍ଣ ଯେ ଦୋଳ ଗୋବିନ୍ଦ ରୂପରେ ଦୋଳ ବିମାନରେ ଅବସ୍ଥାନ କରିଥାନ୍ତି, ତାଙ୍କୁ ଯେତେବେଳେ ଭକ୍ତମାନେ ଦର୍ଶନ କରିଥାନ୍ତି ଏବଂ ଖୁବ୍ ସୁନ୍ଦର ଭାବରେ ଭାବ ବିହ୍ୱଳିତ ହୋଇ ନଚେଇ ନଚେଇ ଯେତେବେଳେ ସେହି ଦୋଳ ବିମାନ ଗୁଡ଼ିକ ଗ୍ରାମ ଗ୍ରାମ ପରିକ୍ରମା କରି ହରିବୋଲ, ହୁଳହୁଳି, ସଂକୀର୍ତ୍ତନ, ଘଣ୍ଟ ବାଦ୍ୟ, ଜୟନାଦ, ଘୋଷନାଦ ସହିତ ଯେତେବେଳେ ସମସ୍ତ ଭକ୍ତଗଣଙ୍କ ମଧ୍ୟରେ ସେହି ଦୋଳ ବିମାନ ଗୁଡ଼ିକ ଗାଁ ଗାଁ ବୁଲି ପରିଶେଷରେ ଦୋଳ ମେଳଣ ପର୍ବକୁ ଯାଇଥାନ୍ତି ଏବଂ ଯେତେବେଳେ ଚାଚେରୀ ଭୋଗକୁ ମଧ୍ୟ ଗ୍ରହଣ କରିଥାନ୍ତି, ସେତେବେଳେ ସେହି ମୁହୂର୍ତ୍ତର ଭାଷାକୁ ବର୍ଣ୍ଣନା କରିବା ଅବର୍ଣ୍ଣନୀୟ। କାରଣ ଯିଏ ହେଉଛନ୍ତି ସ୍ୱୟଂ ଅବର୍ଣ୍ଣନୀୟ, ଯିଏ ନିର୍ଗୁଣ ନିରାକାର ସ୍ୱରୂପରୁ ସଗୁଣ ସାକାର ରୂପରେ ନିଜର ସଗୁଣ ଲୀଳାକୁ ପ୍ରକଟିତ କରାଉଅଛନ୍ତି, ଦ୍ୱାପର ଯୁଗରେ ପୂର୍ଣ୍ଣାବତାର ପ୍ରଭୁ ଶ୍ରୀକୃଷ୍ଣ, ଯିଏ ସ୍ୱୟଂ ଅନଙ୍ଗ ରଙ୍ଗ ସାଗର, ପ୍ରୀତିର ରଙ୍ଗରେ ଏ ସମଗ୍ର ଧରାକୁ ଯିଏ ରଙ୍ଗେଇଛନ୍ତି, ତାଙ୍କର ସେହି ପାବନ ଅବସର, ପବିତ୍ର ଅବସର, ଯେଉଁ ଅବସରରେ ନିଜେ ରଙ୍ଗରେ ରଙ୍ଗେଇ ହୋଇ ସେହି ରାଧାକୃଷ୍ଣଙ୍କର ପଦାରବିନ୍ଦରେ ଅବିର ରଙ୍ଗକୁ ସମର୍ପଣ କରି, ଚାଚେରୀ ଭୋଗ ଖୁଆଇ, ଚାଚେରୀ ବେଶରେ ତାଙ୍କୁ ଦର୍ଶନ କରି, ଦୋଳ ବିମାନରେ ଦୋଳ ଗୋବିନ୍ଦଙ୍କୁ ଦର୍ଶନ କରି ଦୋଳ ମେଳଣ ପର୍ବରେ ସାମିଲ ହେବାର ସେ ଗୋଟିଏ ଅପୂର୍ବ ପୁଲକ, ଅପୂର୍ବ ଶିହରଣ ସତେ ଯେପରି ଦେହରେ ଖେଳିଯାଏ। ଏବଂ ଦୋଳ ପୂର୍ଣ୍ଣମୀର ଏହି ପାବନ ଅବସରରେ ଓଡ଼ିଶାର ପୁରପଲ୍ଲୀରେ ପ୍ରତ୍ୟେକ ଗାଁରେ ଦୋଳ ମେଳଣ ପର୍ବ ଅନୁଷ୍ଠିତ ହୋଇଥାଏ। ଆମର ଶ୍ରୀକ୍ଷେତ୍ରର ପରମ୍ପରା ଅନୁଯାୟୀ ଯେପରି ଭାବରେ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା ଶ୍ରୀ ଶ୍ରୀ ଦୋଳଗୋବିନ୍ଦଙ୍କୁ କେନ୍ଦ୍ର କରି ଶ୍ରୀ ଶ୍ରୀ ଦୋଳ ଗୋବିନ୍ଦଙ୍କ ସହିତ ଶ୍ରୀଦେବୀ ଏବଂ ଭୂଦେବୀଙ୍କୁ ନେଇ ଶ୍ରୀକ୍ଷେତ୍ରୀୟ ଦୋଳଯାତ୍ରା ମୁଖରିତ ହୋଇଥାଏ, ସେହିପରି ଭାବରେ ଓଡ଼ିଶାର ପୁରପଲ୍ଲୀରେ ପ୍ରତ୍ୟେକ ଗ୍ରାମରେ ନିଜ ନିଜର ଗ୍ରାମ ଦେବତାଙ୍କ ସହିତ ପ୍ରଭୁ ଶ୍ରୀ ରାଧାକୃଷ୍ଣଙ୍କୁ ଏବଂ ତାଙ୍କର ଚଳନ୍ତି ପ୍ରତିମାମାନଙ୍କୁ ବିମାନମାନଙ୍କରେ ବସେଇଥାନ୍ତି ସମସ୍ତ ଭକ୍ତଗଣ। ସୁସଜ୍ଜିତ ଭାବରେ ବିମାନ ଗୁଡ଼ିକୁ ଗାଁ ଗାଁର ଆଧାରରେ ସଜ୍ଜିତ କରାଯାଏ। ବିଭିନ୍ନ ପ୍ରକାର ରଙ୍ଗ, ପତ୍ର, ପୁଷ୍ପ, ସୋଲ, ଜରି, ତା ସହିତ କାରୁକାର୍ଯ୍ୟ କାମରେ ଦୋଳ ବିମାନ ଗୁଡ଼ିକ ସତେ ଯେପରି ଅପୂର୍ବ ସୁନ୍ଦର ଭାବରେ ସେଥିରେ ରାଧାକୃଷ୍ଣ ବିରାଜମାନ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଏବଂ ଏହି ପାବନ ଅବସରରେ ସମସ୍ତେ ବ୍ୟାକୁଳିତ ଚିତ୍ତରେ ଅପେକ୍ଷା କରିଥାନ୍ତି, କେତେବେଳେ ଦୋଳ ବିମାନ ଗୁଡ଼ିକ ଗୋଟିଏ ପରେ ଗୋଟିଏ ଶୋଭାଯାତ୍ରାରେ ଆସି ଦୋଳ ମେଳଣ ପର୍ବରେ ସାମିଲ ହେବେ। ସେହି ଆଧାରରେ ଆମେମାନେ ଅବଲୋକନ କରୁଛେ ଭଦ୍ରକର ତିହିଡ଼ିର ଦୋଳ ମେଳଣ ପର୍ବ, ଯେତେବେଳେ ତିହିଡ଼ିର ସମସ୍ତ ଦୋଳ ବିମାନ ଗୁଡ଼ିକ ଗୋଟିଏ ପରେ ଗୋଟିଏ ଶୋଭାଯାତ୍ରାରେ ବିଭିନ୍ନ ପ୍ରକାର ଘଣ୍ଟ, ବାଦ୍ୟ, ସଂକୀର୍ତ୍ତନ, ହୁଳହୁଳି, ଘୋଷନାଦ, ଜୟନାଦ ମଧ୍ୟରେ ଜୟ ଜୟ ଶ୍ରୀ ରାଧେ କୃଷ୍ଣ, ଜୟ ଜୟ ଶ୍ରୀ ରାଧେ ଗୋବିନ୍ଦ ଏହି ଧ୍ୱନିରେ ଗଗନ ପବନ ମୁଖରିତ କରି ଯେତେବେଳେ ସମସ୍ତ ସେବକମାନେ ଦୋଳ ବିମାନ ଗୁଡ଼ିକୁ କାନ୍ଧେଇ ଭକ୍ତି ଭାବର ରଙ୍ଗରେ ରାଧାକୃଷ୍ଣଙ୍କୁ ରଙ୍ଗେଇ ତାଙ୍କୁ ଯେତେବେଳେ ନେଇଯାଇଥାନ୍ତି ତିହିଡ଼ିର ନୂଆ ପୋଖରୀ କୂଳକୁ, ସେହି ପୋଖରୀ କୂଳରେ ସମସ୍ତ ବିମାନ ଗୁଡ଼ିକ ଅବସ୍ଥାନ କରିଥାନ୍ତି। ଆପଣମାନେ ଦର୍ଶନ କରୁଛନ୍ତି ତିହିଡ଼ିର ଦୋଳ ମେଳଣ ପର୍ବ, ଯେଉଁ ପର୍ବର ମୁଖ୍ୟ ଆଧାର ହେଉଛନ୍ତି ପ୍ରଭୁ ଶ୍ରୀ ଶ୍ରୀ ଦଧି ବାମନ ଜୀଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କ୍ଷୁଦ୍ର ଅବତାର ସ୍ୱରୂପ। ଦଧି ଅର୍ଥାତ୍ ଧାରଣ କରିବା, ଯିଏ ସମଗ୍ର ସୃଷ୍ଟିକୁ ଧାରଣ କରିଛନ୍ତି, ଦଧାର ଧାରଣାୟ ଧୃତବତୀ, ଏ ସମଗ୍ର ସୃଷ୍ଟିକୁ ଧାରଣ କରି ଭକ୍ତ ଜନମାନସକୁ କୃପା କଟାକ୍ଷ ଯେ ବିସ୍ତାର କରିଥାନ୍ତି, ସେହି ଶ୍ରୀ ଶ୍ରୀ ଦଧି ବାମନ ଜୀଉ ତିହିଡ଼ି ଦୋଳ ମେଳଣ ପର୍ବର ମୁଖ୍ୟ ଆଧାର। ଯେତେବେଳେ ସେ ଆସି ନୂଆ ପୋଖରୀ କୂଳରେ ପହଞ୍ଚି ଯାଆନ୍ତି, ସମସ୍ତ ଦୋଳ ବିମାନ ଉଠିବା ପୂର୍ବରୁ 7 ଥର ପୋଖରୀ କୂଳ ପରିକ୍ରମା କରିବା ପୂର୍ବରୁ ଏଠାରେ ଗୋଟିଏ ସ୍ୱତନ୍ତ୍ର ନୀତି ଭାବରେ କାଦୁଅ ଖେଳ ମଧ୍ୟ ଅନୁଷ୍ଠିତ ହୁଏ। ପରସ୍ପରକୁ କାଦୁଅ ଫିଙ୍ଗି ଏହି ପରମ୍ପରାକୁ ଅନୁଷ୍ଠିତ କରାଯାଏ ଏବଂ ପୋଖରୀ ଚାରିପଟେ ଦୋଳ ବିମାନମାନଙ୍କୁ 7 ଥର ପରିକ୍ରମା କରାଇବା ପରେ ଦଧିବାମନ ଜୀଉ ପ୍ରଥମେ ପ୍ରସ୍ଥାନ କରିଥାନ୍ତି ନିଜର ମନ୍ଦିରକୁ। ତାପରେ ଗୋଟିଏ ଗୋଟିଏ ବିମାନ ନିଜ ନିଜର ସ୍ୱସ୍ଥାନକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଆନନ୍ଦ ଉଲ୍ଲାସର ପର୍ବ, ଭାବ ପ୍ରୀତି ରଙ୍ଗର ପର୍ବ ଏବଂ ଭାବର ଫଗୁ, ଭାବର ଅବିର ବୋଳି ସେହି ଭାବର ପ୍ରୀତିରେ ନିଜକୁ ନିମଜ୍ଜିତ କରି ପ୍ରଭୁ ଶ୍ରୀ ରାଧାକୃଷ୍ଣଙ୍କର ପଦାରବିନ୍ଦରେ ନିଜକୁ ସମର୍ପଣ କରି ଏହି ଦୋଳୋତ୍ସବ, ବସନ୍ତୋତ୍ସବ ବା ଫଗୁଣୋତ୍ସବକୁ ପାଳନ କରିବାର ପୁଲକ ଏବଂ ଶିହରଣ ମଧ୍ୟ ନିଆରା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଜିହ୍ୱେ ପିବସ୍ୱ ମୃତମେତଦେବ ଗୋବିନ୍ଦ ଦାମୋଦର ମାଧବେତି। ଜିହ୍ୱେ ପିବସ୍ୱ ମୃତମେତଦେବ ଗୋବିନ୍ଦ ଦାମୋଦର ମାଧବେତି। ଶ୍ରୀକୃଷ୍ଣ ରାଧା ବର ଗୋକୁଳେଶ ଗୋପାଳ ଗୋବର୍ଦ୍ଧନ ନାଥ ବିଷ୍ଣୁ। ଜିହ୍ୱେ ପିବସ୍ୱ ଅମୃତମେତଦେବ ଗୋବିନ୍ଦ ଦାମୋଦର ମାଧବେତି। ଜିହ୍ୱେ ପିବସ୍ୱ ମୃତମେତଦେବ ଗୋବିନ୍ଦ ଦାମୋଦର ମାଧବେତି। ଜୟ ଜୟ ରାଧେ କୃଷ୍ଣ କୃଷ୍ଣ ରାଧେ ରାଧେ କୃଷ୍ଣ କୃଷ୍ଣ। ଜୟ ଜୟ ରାଧେ କୃଷ୍ଣ କୃଷ୍ଣ ରାଧେ ରାଧେ କୃଷ୍ଣ କୃଷ୍ଣ। ଜୟ ଜୟ ରାଧେ କୃଷ୍ଣ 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 କୃଷ୍ଣ। ଜୟ ଜୟ ରାଧେ କୃଷ୍ଣ କୃଷ୍ଣ ଜୟ ଜୟ ରାଧେ କୃଷ୍ଣ କୃଷ୍ଣ। ଓମ୍ ଶ୍ରୀ ରାଧେ କୃଷ୍ଣାୟ ନମୋ ନମଃ। ଓଁ ଶ୍ରୀ ଶ୍ରୀ ରାଧେ ଗୋବିନ୍ଦାୟ ନମୋ ନମଃ। ଓଁ ଶ୍ରୀ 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 ଦୋଳ ଗୋବିନ୍ଦାୟ ନମୋ ନମଃ।